ରୁଜୁ ହେଲା ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ବିରୋଧରେ ଏତଲା, ଯାହାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ କୋର୍ଟ। ଯୌନ ନିର୍ଯ୍ୟାତନା ମାମଲାରେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଏବଂ ତାଙ୍କ ଶିଷ୍ୟ ସ୍ୱାମୀ ମୁକୁନ୍ଦାନନ୍ଦ ଗିରିଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଡିଜେ ବିନୋଦ କୁମାର ଚୌରାସିଆ ଏହି ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମଧ୍ୟ ମିଳିଛି ତାଗିଦ। ଆଜ୍ଞା, ଖୁବ୍ ଶୀଘ୍ର ଏବେ ଗିରଫ ହୋଇପାରନ୍ତି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ। ତେବେ ଶ୍ରୀକୃଷ୍ଣ ଜନ୍ମଭୂମି ମୁକ୍ତି ନିର୍ମାଣ ନ୍ୟାସର ଅଧ୍ୟକ୍ଷ ଓ ଶାକମ୍ଭରୀ ପୀଠାଧୀଶ୍ୱରଙ୍କ ମୁଖ୍ୟ ଆଶୁତୋଷ ବ୍ରହ୍ମଚାରୀ ଅଭିଯୋଗ କରିଥିଲେ ଯେ ମାଘ ମେଳା ସମୟରେ ଜଣେ ନାବାଳିକା ଏବଂ ଜଣେ ବୟସ୍କ ପିଲା ତାଙ୍କ ପାଖକୁ ଆସି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ବିରୋଧରେ ଯୌନ ନିର୍ଯାତନାର ଗମ୍ଭୀର ଅଭିଯୋଗ ଆଣିଥିଲେ। କିନ୍ତୁ ବର୍ତ୍ତମାନ ବୟସ୍କ ହୋଇଥିବା ଶିଶୁଟି ନାବାଳିକା ଥିବା ସମୟରେ ବଳାତ୍କାରର ଶିକାର ହୋଇଥିଲା। କେବଳ ସେତିକି ନୁହଁ, ତାଙ୍କ ଶିଷ୍ୟମାନେ ସେହି ପିଲାମାନଙ୍କୁ ଗୁରୁଙ୍କ ସେବା ନାଁରେ ଯୌନ ସମ୍ପର୍କ ରଖିବାକୁ ଚାପ ପକାଇଥିଲେ, ସେମାନଙ୍କୁ ବୁଝାଇଥିଲେ ଯେ ସେମାନଙ୍କୁ ଆଶୀର୍ବାଦ ଦେବେ। ଆଶୁତୋଷ ବ୍ରହ୍ମଚାରୀ କହିଛନ୍ତି ଯେ କୋର୍ଟ ଏହି ମାମଲାରେ ପୋଲିସ ଷ୍ଟେସନରେ ରିପୋର୍ଟ ମାଗିଛନ୍ତି, ଆଉ ଯାହା ବିରୋଧରେ ବର୍ତ୍ତମାନ କୋର୍ଟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ମହାରାଜଙ୍କ ବିରୋଧରେ ଏତଲା ରୁଜୁ କରିବା ପାଇଁ ଦେଇଛି ନିର୍ଦ୍ଦେଶ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।